ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗୁଲିହାପଦର ଗ୍ରାମରେ ଏକ ବୃଦ୍ଧ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ପ୍ରଶାସନ ଖବର ପାଇ ତାଙ୍କୁ ସେଠାରୁ ଆଣି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଉଛି। ବୃଦ୍ଧଙ୍କର ନାମ ବୁଦ୍ଧୁ ସାହୁ, ବୟସ 62। ସେ ଗୁଲିହାପଦରରେ ରହୁଥିଲେ। ତାଙ୍କର ନିଜର ସମ୍ପର୍କୀୟ କେହି ନାହାନ୍ତି। ବୟସ ବଢ଼ିଯିବାରୁ ଅସହାୟ ହୋଇପଡ଼ିଛନ୍ତି। ଖବର ସଂଗ୍ରହ ତକ୍ ସେ ଟିକେ ସୁସ୍ଥ ଅଛନ୍ତି। କେନ ରହୁଥିଲ? ଗୁଲିଆପଦର ନ?
ହୁଁ।
ହଁ, ବୋଲେ ତମର କିଏ ନାଇଁ ନ?
ନାଇଁ ନା ଭାଇ।
ନାଇଁ ବୋଲେ ଏଇଟା ଦିନ ସେ ଜର ହଉଛେ?
ନାଇଁ, ଜୋର ଟିକେ ହିଟି ପଡ଼ନି ଯେ।
ଓ, ହିଟି ପଡ଼ିଲ ଯେ ଚାଲି ନାଇଁ ପାରବା। ବୋଲେ ଇନକେ ତମକୁ କିଏ ଆଣିଲେ? ବିଡ଼ିଓ?
ବିଡିଓ।
ଲୋକ ପଠେଇଥିଲେ, ଆଣିଲେ?
ହୁଁ।
କେତେବେଲେ ଆଇଲନ?
ଘଣ୍ଟେ ହେଲାନ।
ଘଣ୍ଟେ ହେଇଗଲାନ। ତମ ନାଁ କାଁ ନା?
ବୁଧୁ ସାହୁ।
ମଧୁ ସାହୁ?
ବୁଧୁ ସାହୁ।
ବୁଦ୍ଧୁ ସାହୁ।
ହୁଁ।
We all are Xavier family. St. Xavier Public School is now opening at Dunguripali. Xavier Public School is a giving quality education and also most facility also giving, that is a AC classroom with smart class. Also our admission is started from November 2022, and also outer extra is given, outer door and indoor game. Also most important is smart class. Smart class, that is a dance, music, spoken English and all classes is giving. Also one yoga and Gita, Maha Gita, Ramayana also they are providing. So this is a